ସନ୍ଧ୍ୟା ସମୟରେ ହଠାତ୍ ଘୋଟି ଆସିଲା କାଳବୈଶାଖୀ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଆଉ କିଛି ସମୟ ମଧ୍ୟରେ କାଳବୈଶାଖୀ ରଚିଲା ତାଣ୍ଡବ। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ସବୁ କିଛି ଭାଙ୍ଗିରୁଜି ଛିନଛତର କରିଦେଇଛି। ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କାଳବୈଶାଖୀର ତାଣ୍ଡବରେ କାହାର ଘର ଛାତ ଉଡ଼େଇ ନେଇଛି ତ ଆଉ କାହାର ଘର ଉପରୁ ଆଜବେଷ୍ଟ ଗଳି ପଡ଼ିଛି। ସ୍ଥାନେ ସ୍ଥାନେ ବିରାଟକାୟ ଗଛ ଉପୁଡ଼ି ପଡ଼ି ଯାତାୟାତ ଠପ୍ ହୋଇପଡ଼ିଛି। ଠିକ୍ ସେହିପରି କାଳବୈଶାଖୀର ପ୍ରଭାବରେ ଜଣେ ଦମ୍ପତିଙ୍କ ଘର ଉପରୁ ଆଜବେଷ୍ଟ ଉଡ଼େଇ ନେଇଥିବା ଦେଖିବାକୁ ମିଳିଛି। ନିମିଷକ ମଧ୍ୟରେ ଗୋଟେ ସୁନାର ପରିବାରକୁ ଉଜାଡ଼ି ଦେଇଛି କାଳବୈଶାଖୀ। ସେହି ଘରେ ଦୀର୍ଘ ଦିନ ହେବ ଦମ୍ପତି ତାଙ୍କ ପରିବାର ସହ ବସବାସ କରନ୍ତି। ପରିବାର କହିଲେ ଗମିଆ ସିରିକା, ତାଙ୍କ ସ୍ତ୍ରୀ ଲତା ସିରିକା ଓ ତାଙ୍କର 4 ମାସର ପିଲା। ଗମିଆ ଜଣେ ଦିନ ମଜୁରିଆ ଖଟିଖିଆ ଲୋକ। ସକାଳେ କାମ କରିବାକୁ ଯାଆନ୍ତି, ସନ୍ଧ୍ୟାରେ ଫେରିବା ସମୟରେ ଯେତିକି ଟଙ୍କା ଆଣନ୍ତି ସେତିକିରେ ତାଙ୍କ ପରିବାର କଷ୍ଟରେ ଚଳିଯାଏ। ଏହି ଦିନ ମଜୁରିଆ କାମ କରି ଦୀର୍ଘ 38 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ଗୋଟେ ଟଙ୍କା ଯୋଗାଡ଼ କରି ବହୁ କଷ୍ଟରେ ନିଜ ପରିବାର ପାଇଁ ଇଟା କାନ୍ଥ ସହ ଆଜବେଷ୍ଟ ଛାତର ଏକ ଘର ନିର୍ମାଣ କରିଥିଲେ। ଗତକାଲି କାଳବୈଶାଖୀ ଯେଉଁ ତାଣ୍ଡବ ରଚିଥିଲା, ସେହି ତାଣ୍ଡବରେ ଗମିଆଙ୍କ ଘରର ସମ୍ପୂର୍ଣ୍ଣ ଆଜବେଷ୍ଟ ଛାତ ଉଡ଼େଇ ନେବା ସହ ଘରର ଅନେକ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତ ଘାଗିଆ ଗ୍ରାମର 2 ନମ୍ବର ୱାର୍ଡରେ। କାଳବୈଶାଖୀର ତାଣ୍ଡବ ସମୟରେ ସପରିବାର ସେହି ଇଟା କାନ୍ଥ ଘରେ ଆଜବେଷ୍ଟ ଛାତ ତଳେ ରହିଥିଲେ। ଘରର ଆଜବେଷ୍ଟ ଉଡ଼େଇ ନେବା ପରେ ଘର କାନ୍ଥର ଇଟା କିଛି ଘର ଭିତରେ ଖସି ପଡ଼ିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ପରେ ସ୍ଥାନୀୟ ଜନପ୍ରତିନିଧି ଗମିଆଙ୍କ ଘରେ ପହଞ୍ଚି ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଥିଲେ। ଗମିଆଙ୍କ ପରିବାର ଘାଗିଆ ଗ୍ରାମର ଦୀର୍ଘ ଦିନ ବସବାସ କରି ଆସୁଥିବା ବେଳେ ସେମାନେ ରାସନ କାର୍ଡ ଯୋଜନାରେ ରାସନ ସାମଗ୍ରୀ ଛଡ଼ା ଅନ୍ୟ କିଛି ପାଉନଥିବା ଅଭିଯୋଗ କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ତାଙ୍କ ଘରର ଯେଉଁ ଆଜବେଷ୍ଟ ଉଡ଼ିଯାଇ ନଷ୍ଟ ହୋଇଯାଇଛି, ତାକୁ ମରାମତି କରିବା ପାଇଁ ସେ ଅକ୍ଷମ।
ପବନ ଆସିଲା, ସବୁ ଉଡ଼ି ନେଇ ପଳେଇଲା। ଆମେ ଘର ଭିତରେ ସବୁ ଥିଲୁ। ଏଇଟା ପଡ଼ିଲା ମୋ ସ୍ତ୍ରୀ ଉପରେ। ସେତେବେଳେ ଆମେ ଦୌଡ଼ିକିନା ପଳେଇ ଆସିଲୁ, ବାହାରକୁ ପଳେଇଲୁ। ଇଏ ଗୋଟେ ଘରେ ଯାଇକିନା ଆଶ୍ରୟ ନେଲୁ। ଆଉ ବିଶେଷ କ୍ଷତି ହେଇନି, ଖାଲି ନର୍ମାଲି ହେଇଛି ଆଜ୍ଞା। ଘର ନଷ୍ଟ ହେଇଯାଇଛି, ଆଜବେଷ୍ଟ ଫାଷ୍ଟ, ରୋଷେଇ ରାସନ ଫାସନ ଗୁଡ଼ା ସବୁ ତିନ୍ତି ଯାଇଛି, ସବୁ ନଷ୍ଟ ହେଇଯାଇଛି। ଆଉ ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ କାଲି, ସବୁ ଶୁଖିଲା ଖାଦ୍ୟ ଯାଇକି ଦେଇକିନା ଯାଇଥିଲେ। କହିଲେ କାଲି ବ୍ୟବସ୍ଥା ତୁମର କରାହେବ। ସରକାରକୁ ଏତିକି ଦାବି କରିବି ଯେ ଘର ଖଣ୍ଡେ ମୋତେ ଦିଅନ୍ତୁ। ଆଉ
ଏନେଇ ଗମିଆ ଓ ତାଙ୍କ ସ୍ତ୍ରୀ ଲତା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି।
ହଠାତ୍ ପବନ ଆସିଲା, ପବନରେ ସବୁ ଆଜବେଷ୍ଟଟା ଉଡ଼େଇକି ନେଇ ସବୁ ସେପଟେ ଫୋପାଡ଼ି ଦେଲା। ଆମେ ତ ଘରେ ଥିଲୁ।
ଏଇନା କାହାର କିଛି କ୍ଷୟକ୍ଷତି ହେଇଛି?
ନା, ଇଟା ଗୁଡ଼ା ଗୋଡ଼ରେ ପଡ଼ିଲା, ଛୁଆ ଉପରେ କିଛି ପଡ଼ିନି କି ତା ବାପା ଉପରେ ବି ପଡ଼ିନି। ଖାଲି ମୋ ଉପରେ ସେଇ ଗୋଡ଼ରେ ଇଟା ଖଣ୍ଡେ ପଡ଼ିଥିଲା, ନହେଲେ କାହାର କିଛି କ୍ଷତି ହେଇନି। ନା ସାର୍, କେହି ଆସିନାହାନ୍ତି। ସରପଞ୍ଚ ଆସିଥିଲେ, ଆଉ କେହି ଆସିନାହାନ୍ତି।
କ'ଣ କହିକି ଗଲେ ସରପଞ୍ଚ ଆସିଥିଲେ?
କାଲି ତୁମ ପାଇଁ ବ୍ୟବସ୍ଥା କରାହେବ ବୋଲି ସେ ସରପଞ୍ଚ ସାର୍ କହିକି ଯାଇଛନ୍ତି। ସରକାରକୁ ଏତିକି ଦାବି କରୁଛୁ, ଆମକୁ ଘର ଖଣ୍ଡେ ମିଳୁ। ଘର ଦ୍ୱାର ତ ସବୁ ଭାଙ୍ଗିଗଲା, ଆମେ କେଉଁଠି ରହିବୁ?
ତେବେ ସେ ଗରିବ ପରିବାରର ଦୁଃଖ ଦେଖି ସହିପାରି ନଥିଲେ ଗ୍ରାମବାସୀ। ଏଭଳି ସ୍ଥଳେ ସେହି ଗରିବ ପରିବାରକୁ କିଛି ସହାୟତା ରାଶି ପ୍ରଦାନ କରାଗଲେ ଅସହାୟ ପରିବାରଟି ଉପକୃତ ହେବା ସହ ଗୋଟିଏ ପରିବାର ମୁହଁରେ ହସ ଫୁଟି ପାରନ୍ତା ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଆମେ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ କି ହଠାତ୍ କିନା ଏମିତି ବର୍ଷା ପବନ ହେଉଥିବାରୁ, ଜୋରେ ପବନ ଆସିଥିବାରୁ ଆଜବେଷ୍ଟ ଘରଟାକୁ ଉଠେଇ ନେଇକିନା ଫୋପାଡ଼ି ଦେଲା। ଆମର ଖାଲି ଏତିକି ରିକ୍ୱେଷ୍ଟ କି ଆମର ଗରିବ ଲୋକ, ତାଙ୍କର ଖଟିକିନା ଖାଉଛନ୍ତି। ଆମର ଖାଲି କିଛି ଚିନ୍ତା ନାହିଁ। ସରକାର ସେମାନଙ୍କୁ ଗୋଟିଏ ଅନୁରୋଧ କି ସେମାନଙ୍କୁ ଘର ଖଣ୍ଡେ ଦିଅନ୍ତୁ, କିଛି ହେଲ୍ପ କରନ୍ତୁ। ଆମେ ଏତିକି ହିଁ ଯଥେଷ୍ଟ ଚାହୁଁଛୁ, ଆଉ କିଛି ନାହିଁ।
ସୁକିନ୍ଦାରୁ ଅଂଶୁମାନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।